ଗାଇଜ, ଆପଣ ଦେଖିପାରୁଥିବେ ନା, ବହୁତ ସାରା ଶବ ସଂସ୍କାର ଚାଲିଛି। ତ ସେ ସାଇଡ଼ରେ ଦେଖିପାରୁଥିବେ, ବହୁତ ସାରା ଶବ ସଂସ୍କାର ଚାଲିଛି। ତ ଆକ୍ଚୁଆଲି ଆମେ ଯେଉଁ ସ୍ୱର୍ଗଦ୍ୱାର ଯେ ମାନେ ଶବ ସଂସ୍କାର ହୁଏ, ତ ବର୍ତ୍ତମାନ ଆମେ ସେଇଠି ଯାଉଛୁ। ତ ଦେଖିପାରୁଥିବେ, ଏମିତି କିଛି ରହୁଛି। ତ ଆସିଲା ପରେ ନା, ତ ଆମେ ଏ ସାଇଡ଼୍ ଦେଇ ରାସ୍ତା ଦେଇ ଆଇଲୁ। ତ ବର୍ତ୍ତମାନ ଏଇ ସ୍ୱର୍ଗଦ୍ୱାର ଆସି ପହଞ୍ଚି ଯାଇଛୁ କିଛି ବାଟ ଆସିଲା ପରେ। ତ ରାସ୍ତାରେ କିଛି ଦେଖିପାରୁଥିବେ, କିଛି ଏପରିକା ରାସ୍ତା ରହୁଛି। ତ ଏ ସାଇଡ଼୍ ବର୍ତ୍ତମାନ ଆଇଲୁ। ତ ରାସ୍ତା ସେ ସାଇଡ଼୍ରେ ଦେଖିପାରୁଥିବେ ସ୍ୱର୍ଗଦ୍ୱାର ରହୁଛି, ପୁରୀ ସ୍ୱର୍ଗଦ୍ୱାର। ତ ବର୍ତ୍ତମାନ ଆମେ ପୁରୀ ସ୍ୱର୍ଗଦ୍ୱାର ଭିତରକୁ ଯିବୁ। ତ ସେଠିକାର କେମିତି କ'ଣ ମୁଁ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ। ତ ଏଇଠି ଉପରେ ଦେଖିପାରୁଥିବେ ପୁରୀ ସ୍ୱର୍ଗଦ୍ୱାର ଲେଖା ହେଇଛି। ତ ଭିତରକୁ ପଶିବା ମାତ୍ରେ କିଛି ଏପରିକା ଦେଖାଯାଉଛି। ଆଉ ଆହୁରି ଭିତରକୁ ଯିବାକୁ ପଡ଼ିବ। ତ ଏଠି ଲେଖା ହେଇଛି ଶ୍ମଶାନ କାଳୀ ମନ୍ଦିର ସ୍ୱର୍ଗଦ୍ୱାର, ଏମିତି କିଛି ଲେଖା ହେଇଛି। ଆଉ ବହୁତ ସାରା ଲୋକ ଦେଖିପାରୁଥିବେ ଏଇଠି ଅଛନ୍ତି। ତ ଗାଇଜ, ଆପଣ ଦେଖିପାରୁଥିବେ ନା, ବହୁତ ସାରା ଶବ ସଂସ୍କାର ଚାଲିଛି। ତ ସେ ସାଇଡ଼୍ରେ ଦେଖିପାରୁଥିବେ, ବହୁତ ସାରା ଶବ ସଂସ୍କାର ଚାଲିଛି। ଆଉ ଏମିତି କିଛି ରହୁଛି ସ୍ୱର୍ଗଦ୍ୱାର। ତ ଯେତେବେଳେ ମୁଁ ଆସିଥିଲି ନା, ତ ସେମିତି ଏମିତି ଘର ଏମିତି କିଛି ନଥିଲା। ତ ଦେଖିପାରୁଥିବେ, ଏମିତି କିଛି ରେଷ୍ଟ କରାହୁଏ, ଏମିତି କିଛି ବସିବା ଜାଗା ରହୁଛି। ଆଉ ସା ସାଇଡ଼୍ର ଏମିତି କିଛି ଗେଟ୍ ଅଛି। ତ ସେ ସାଇଡ଼୍ରେ ବି ଗୋଟେ ରାସ୍ତା ଅଛି, ଦେଖାଉଛି। ତ ସେ ସାଇଡ଼୍ ରାସ୍ତା ଅଛି, ଆଉ ମଝିର ସ୍ୱର୍ଗଦ୍ୱାର। ଆଉ ସେ ସାଇଡ଼୍ର କିଛି ଦେଇକି ଶବ ସଂସ୍କାର ଚାଲିଛି। ତ ଏ ଲାଇନ୍ରେ ବି ଶବ ସଂସ୍କାର ଚାଲିଛି। ଆଉ ସେ ଲାଇନ୍ର ତ ଦେଖିପାରୁଥିବେ, ବହୁତ ସାରା ଶବ ସଂସ୍କାର ଚାଲିଛି। ତ ଏମିତି କିଛି ରହୁଛି। ଆଉ ସେଠି ଲେଖା ହେଇଛି, ସ୍ୱର୍ଗଦ୍ୱାର ଏକ ଧାର୍ମିକ ସ୍ଥାନ, ଏହାର ପବିତ୍ରତା ରକ୍ଷା କରିବା ଆମର କର୍ତ୍ତବ୍ୟ। ତ ଏମିତି କିଛି ଲେଖାଯାଇଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ଏକ ଧାର୍ମିକ ସ୍ଥାନ ଯିଏକି ସ୍ୱର୍ଗଦ୍ୱାର। ଆକ୍ଚୁଆଲି ଯାହାର ମରଣ ହେଇଥାଏ ନା, ତ ତାଙ୍କର ଏଠି ଶବ ସଂସ୍କାର କରିଲେ ନା ତାଙ୍କର ମାନେ ପ୍ରାପ୍ତ ମିଳିଥାଏ, ଯାଇକି ପାପରୁ ମୁକ୍ତି ମିଳିଥାଏ। ତ ଏମିତି କିଛି ରହୁଛି। ଆଉ ଏଇଟା ହେଉଛି ଯଜ୍ଞ ହେଇଥାଏ, କିଛି ଏପରିକା ରହୁଛି। ପାଠ ସାଧ୍ୟ ମଧ୍ୟ ଏମିତି କିଛି ରହୁଛି। ଆଉ ବହୁତ ସାରା ଲୋକ ଏଠି ଠିଆ ହେଇ ଦେଖୁଛନ୍ତି। ତ ଦେଖ, ଏମିତି କିଛି ରହୁଛି। ତ ଆକ୍ଚୁଆଲି ଆମେ ଯେଉଁ ସ୍ୱର୍ଗଦ୍ୱାର ଯେ ମାନେ ଶବ, ତ ଆକ୍ଚୁଆଲି ଆମେ ଯେଉଁ ସ୍ୱର୍ଗଦ୍ୱାର ଯେ ମାନେ ଶବ ସଂସ୍କାର ହୁଏ, ତ ବର୍ତ୍ତମାନ ଆମେ ସେଇଠି ଯାଉଛୁ। ତ ଦେଖିପାରୁଛୁ, ଏମିତି କିଛି ରହୁଛି। ହଁ ଭାଇ, ଆସ ଆସ। ତ ଏମିତି ଦେଖିପାରୁଥିବେ। ହଁ, ସେଠି ଦେଖିବାକୁ ଯାଇଥିଲୁ, ଦେଖି ବହୁତ ଦୁଃଖ ଲାଗିଲା। ତ ସେଠୁ ଆମେ ବର୍ତ୍ତମାନ ବାହାରି ଆସିଛୁ। ତ ଆପଣ ଦେଖିପାରୁଥିବେ, ଏମିତି କିଛି ଘର ରହୁଛି, ଯାଇକି ପୂଜା ସାମଗ୍ରୀ ବିକ୍ରି କେନ୍ଦ୍ର। ଯାଇକି ଶବ ସଂସ୍କାର ବେଳେ ନା, ତ ଏଇଠି ସବୁ ଜିନିଷ କିଣିକି ତ ଶବ ସଂସ୍କାର କରାଯାଇଥାଏ। ତ ଏମିତି କିଛି ରହୁଛି। ଆଉ ବହୁତ ସାରା ଶବ ଯାଇକି ସଂସ୍କାର ପାଇଁ ତଳକୁ ଯାଉଛି। ତ ଏମିତି କିଛି ଭ୍ୟୁ ରହୁଛି, ଦେଖିପାରୁଥିବେ।
ଆଉ ଗୋଟେ ଗେଟ୍ ଏ ସାଇଡ଼୍ରେ ରହୁଛି, ଯାଇକି ମାନେ ରାସ୍ତାକୁ ଯିବା ପାଇଁ। ଆଉ ତ ବହୁତ ସାରା ଲୋକ ଏଇଠି ଅଛନ୍ତି, ଦେଖିପାରୁଥିବେ। ଆମେ ଏଇ ସାଇଡ଼୍ରେ ଆଇଲେ ନା, ଆମେ ଏଇ ସାଇଡ଼୍ ଦେଇକି ଆଇଲେ ବୋଧେ।
ଆମେ ସେଇ ସାଇଡ୍ ଦେଇକି ଆସିଲେ ସେଠି।
ହଁ, ନା, ଆମ ଯେ ବିଚ୍ ଏଇ ସାଇଡ଼୍ ଦେଇକି ଯାଇଥିଲେ, ବିଚ୍କୁ ଏଇ ବାଟେ ଦେଇକି ଯାଇଥିଲେ ବୋଧେ।
କେତେବେଳେ ଗଲେନି?
ନା, ଏଇଟା ଅଲଗା ରାସ୍ତା ପଡ଼ୁଛି କି?
ଅଲଗା ରାସ୍ତା। ଏଠି ଦେଖିପାରୁଛ ନା, ସ୍ବର୍ଗଦ୍ୱାର ପୁରୀ।
ସ୍ବର୍ଗଦ୍ୱାର ପୁରୀ ଏଇଟା ତ ସେ ସାଇଡ଼୍ ପଳେଇଥିଲେ, ଏଠି ଆଉ ରହିବାନି।
ଏଠି କହିଦେବି।
ତ ଆକ୍ଚୁଆଲି ଆମେ ସ୍ବର୍ଗଦ୍ୱାରରୁ ବାହାରି ଆସିଛେ। ତ ଦେଖିପାରୁଥିବେ ଏଇଟା ସ୍ବର୍ଗଦ୍ୱାର ରହୁଛି, ଆଉ ଏମିତି କିଛି ଜଙ୍କସନ୍ ଏରିଆ ରହୁଛି। ତ ଦେଖିପାରୁଥିବେ ସହର ଦୁଇ ସାଇଡ଼୍ରେ ରାସ୍ତା ରହୁଛି। ଆଉ ସ୍ବର୍ଗଦ୍ୱାରରେ ଦେଖିବା ଯାଇକି ଶବ ସତ୍କାର ହେଉଛି, କେତେ ମାତ୍ରାରେ ଧୂଆଁ ଉଡ଼ୁଛି ଆପଣ ଦେଖିପାରୁଥିବେ। ତ ଏମିତି କିଛି ରହୁଛି। ତ ମୁଁ ଏ ଭିଡ଼ିଓ ତ ବେଶୀ ଲମ୍ବା କରିବାକୁ ମୁଁ ଚାହେଁନି। ତ ଏମିତି କିଛି ଭ୍ୟୁରେ ତ ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଚାହୁଁଛି। ତ ଦେଖିପାରୁଥିବେ ଇଏ ସ୍ବର୍ଗଦ୍ୱାର ରହୁଛି। ତ ମୁଁ ଏମିତି ଏକ ଭ୍ୟୁରେ ଭିଡ଼ିଓ ଏଣ୍ଡ କରିବାକୁ ଚାହୁଁଛି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆମେ ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you all, bye.